ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 3 ମାର୍ଚ୍ଚ ମଙ୍ଗଳବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶ ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜି ଦିନର ସମ୍ପୂର୍ଣ୍ଣ ଖବର। ମାର୍ଚ୍ଚ 25ରୁ ରତ୍ନଭଣ୍ଡାର ଗଣତି ମଣତି ସରିଲା। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଦୂର ହେଲା ଲୋକଙ୍କ ଦ୍ୱନ୍ଦ୍ୱ ଓ ଆଶଙ୍କା। ଆସନ୍ତା ମାର୍ଚ୍ଚ 25 ତାରିଖ ବୁଧବାର ଦିନ ହେବ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଦୁଇଟି ଟିମ୍ ଉପସ୍ଥିତ ରହିବେ। ଦିନ 12ଟା 20ରୁ 1:45 ମଧ୍ୟରେ ବାହାରିଛି ମହେନ୍ଦ୍ର ବେଳା। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଖୋଲାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ତିନୋଟି ପର୍ଯ୍ୟାୟରେ ଅଳଙ୍କାର ଗଣତି ମଣତି ହେବ। ପ୍ରଥମେ ଚଳନ୍ତି ଏବଂ ପରେ ବାହାର, ଶେଷରେ ଭିତରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବ। ଗଣତି ମଣତି ସମୟରେ ବାହାର କାଠ ଦର୍ଶନ ହେବ। ଶନିବାର, ରବିବାର ସମେତ ଯାନିଯାତ୍ରା ଓ ନୀତି ବହୁଳ ସମୟରେ ଗଣତି ମଣତି କରାଯିବ ନାହିଁ। ଗଣତି ମଣତି ସମୟରେ ଡିଜିଟାଇଜେସନ ଏବଂ ସ୍ୱଚ୍ଛତା ଅବଲମ୍ବନ କରାଯିବ। ଏନେଇ କୋର୍ଟକୁ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ଦିର ପ୍ରଶାସନ ଦଳ। କିଏ ଖାଇଛି ଦଳର 4000 କୋଟି ଟଙ୍କା? ପ୍ରଭାତ ଅଭିଯୋଗ, 4000 କୋଟି ହଡ଼ପ କରିଛି କିଏ? ବିଜେଡ଼ିକୁ ବିବାଦ ପିଛା ଛାଡ଼ୁନି। ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ ଜାହିର କରି ବିଜେଡ଼ିରୁ ବିଦା ହୋଇଥିବା ପ୍ରଭାତ ଦଳୀୟ ପାଣ୍ଠିକୁ ନେଇ ବଡ଼ ବିସ୍ଫୋରଣ କରିଛନ୍ତି ଏବଂ 4000 କୋଟିର ଦଳୀୟ ପାଣ୍ଠି ହଡ଼ପ ଅଭିଯୋଗ ଆଣି ବିଜେଡ଼ିର ଶୀର୍ଷ ନେତୃତ୍ୱଙ୍କୁ ପ୍ରଶ୍ନ ପାହାଡ଼ ଉପରେ ଛିଡ଼ା କରିଛନ୍ତି ପ୍ରଭାତ। କଟକର ବଡ଼ ବଡ଼ ନେତା ଚୁପ୍ ରହିବା ଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାଜ୍ୟସଭା ପ୍ରାର୍ଥୀକୁ ନେଇ ମୁହଁ ଖୋଲିବା ପ୍ରଭାତ ବିଶ୍ୱାଳଙ୍କୁ ମହଙ୍ଗା ପଡ଼ିଛି। ଦଳର ବହିଷ୍କାରର ବାଟ ଦେଖାଇଛନ୍ତି ବିଜେଡ଼ି ସୁପ୍ରିମୋ। ହେଲେ ଦଳରୁ ଯିବା ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଥିଲେ ପ୍ରଭାତ। 4000 କୋଟିର ଦଳୀୟ ପାଣ୍ଠି ହଡ଼ପ କରାଯାଇଥିବା କହିବା ପରେ ବିଜେଡ଼ି ରାଜନୀତିରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କିଏ ଖାଇଛି ଦଳର 4000 କୋଟି? ରାଜ୍ୟ ବାହାରେ ଘରୋଇ ବ୍ୟାଙ୍କ କାହିଁକି ଖୋଲାଯାଇଥିଲା ଆକାଉଣ୍ଟ? ଏବେ ଦଳୀୟ ପାଣ୍ଠି ଥିବା ଆକାଉଣ୍ଟ ପରିଚାଳନା ପାଇଁ ଅଧିକୃତ କିଏ ଏବଂ ଆକାଉଣ୍ଟର ଟଙ୍କା ନେଣଦେଣ ବାବଦରେ ଦଳର କିଏ କିଏ ଜାଣିଛନ୍ତି? ପ୍ରଭାତ ବିଜେଡ଼ି ପାଣ୍ଠିକୁ ନେଇ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ପ୍ରସଙ୍ଗରେ ଦଳ ଏକମତ ଚୁପ୍। କଟକର ଅନେକ ବରିଷ୍ଠ ନେତା ଥିଲେ ମଧ୍ୟ ପ୍ରଭାତଙ୍କ ଅଭିଯୋଗକୁ ମିଛ କହିବାକୁ ସାହସ ଜୁଟାଇ ପାରୁନାହାନ୍ତି। ତେବେ ଜିଲ୍ଲା ବାହାରର କିଛି ଦଳୀୟ ବିଧାୟକ ପ୍ରଭାତଙ୍କ ଅଭିଯୋଗକୁ ଜୋରଦାର କାଉଣ୍ଟର କରିଛନ୍ତି। ପ୍ରଭାତ ଅଭିଯୋଗ ପଛର ମାଷ୍ଟର ମାଇଣ୍ଡ ଅନ୍ୟ କେହି ଅଛି ବୋଲି ତାଙ୍କ ଭାଷା ତାଙ୍କର ନୁହେଁ ବୋଲି କହିଛନ୍ତି। ପ୍ରଭାତଙ୍କ ଅଭିଯୋଗ, ବିଧାୟକଙ୍କ ଜବାବ ଭିତରେ 4000 କୋଟିର ରହସ୍ୟକୁ ନେଇ ନବୀନ ନୀରବ, ଯାହା ସନ୍ଦେହକୁ ବଢ଼ାଇଛି। ପରବର୍ତ୍ତୀ ଖବର, ରାୟଗଡ଼ାର 168 ଗାଁକୁ ନାହିଁ କଚ୍ଚା ରାସ୍ତା। ରାୟଗଡ଼ା ଜିଲ୍ଲାରେ ଏବେ ବି ଗମନାଗମନ ସୁବିଧା ନାହିଁ। ରାସ୍ତାଟିଏ ନଥିବାରୁ ଲୋକେ ବହୁତ ହଇରାଣ ହେଉଛନ୍ତି। ଏହି ଖବର ଆମେ ଅନେକ ଦିନ ପ୍ରସାରଣ କରିବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥର ବିଧାନସଭା ବଜେଟ ଅଧିବେଶନରେ ରାୟଗଡ଼ା ବିଧାୟକ ପଚାରିଥିଲେ ଲିଖିତ ପ୍ରଶ୍ନ ଓ ଲିଖିତ ଉତ୍ତର ଗାଁ ଗହଳିର ରାସ୍ତା ସ୍ଥିତି ବିଷୟରେ ଦୟନୀୟତା ଦର୍ଶାଇଥିଲେ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁ ଗହଳକୁ ହୋଇପାରିନି ଏଯାବତ ରାସ୍ତା। ସବୁ ଗାଁକୁ ଛୁଇଁ ପାରିନି ରାସ୍ତା, ପୂରଣ ହୋଇପାରିନି ମୌଳିକ ଆବଶ୍ୟକତା, ପହଞ୍ଚି ପାରିନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୁଅନ୍ତି ରୋଗୀ, ଗର୍ଭବତୀ। ପାଣି ପାଇଁ ଚଳିବାକୁ ପଡ଼େ ମାଇଲି ମାଇଲି, ଚାଲିବାକୁ ପଡ଼େ ମାଇଲି ମାଇଲି ବାଟ। ଶିକ୍ଷା ପାଇଁ ସଂଘର୍ଷ କରେ ଶୈଶବ। ଗାଁ ମଝିରୁ ଦାନ୍ତ ନିକଟକୁ ପରିହାସ କରେ ପାହାଡ଼ ଏବଂ ଚଲା ରାସ୍ତା। ଭତ୍ତା, ରାସନ ଚାଉଳ ପାଇଁ ବର୍ଷ ବର୍ଷ ଧରି ଯନ୍ତ୍ରଣା ଭୋଗନ୍ତି ହିତାଧିକାରୀ। ଆମେ କହୁଛୁ ରାୟଗଡ଼ା ଜିଲ୍ଲାର ସେମିତି କିଛି ଅବହେଳିତ ଗାଁ ଏବଂ ଏଭଳି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ପାଉଛୁ। ଇଏ ହେଉଛି ରାୟଗଡ଼ା ସଦର ତାମଡ଼ା ପଞ୍ଚାୟତର ଇସାମୂଳ ଗାଁ। ଏହିଭଳି ଭାବରେ ଡାକ୍ତରଖାନା ହେଉ ବା ଭତ୍ତା କି ରାସନ ଚାଉଳ, ସବୁକିଛି ଅଡ଼ବାଡ଼ରେ ରାସ୍ତାରେ 18 କିଲୋମିଟର ଚାଲି ଚାଲି ପଞ୍ଚାୟତକୁ ଯିବାକୁ ପଡ଼େ। ବିକଶିତ ଓଡ଼ିଶା, ବିକଶିତ ଭାରତ କଥା ହେଉଥିବା ବେଳେ ଏମିତି କିଛି ଗାଁର ସରକାରଙ୍କ ବିକାଶର ପ୍ରକୃତ ଚେହେରାକୁ ପଦାରେ ପକାଇ ଦେଇଛି। ବିଧାନସଭାରେ ରାୟଗଡ଼ା ବିଧାୟକ କାର୍ରାଙ୍କ ଅପଲସ୍ୱାମୀଙ୍କ ଲିଖିତ ପ୍ରଶ୍ନ, ପଞ୍ଚାୟତିରାଜ ପାନୀୟ ଜଳ ବିଭାଗର ମନ୍ତ୍ରୀ ଦେଇଥିବା।
ଉତ୍ତର ଉପାନ୍ତ ଗାଁର ଅସଲ ଚେହେରାକୁ ସାମ୍ନାକୁ ଆଣିଛି। ମନ୍ତ୍ରୀ କହିଛନ୍ତି, ରାୟଗଡ଼ା 168 ଗାଁକୁ କଚ୍ଚା ରାସ୍ତା ଏବଂ 299ଟି ଗାଁକୁ ନାହିଁ ପକ୍କା ରାସ୍ତା। ଜିଲ୍ଲାର 389ଟି ଗାଁକୁ ପ୍ରଧାନ ଗ୍ରାମ୍ୟ ସଡ଼କ ଯୋଜନା 4ରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନ ଗ୍ରାମ୍ୟ ସଡ଼କ ଯୋଜନା 4 ଅନ୍ତର୍ଭୁକ୍ତ କରାଯାଇ 2030 ସୁଦ୍ଧା ପକ୍କା ରାସ୍ତା ସଂଯୋଗୀକରଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ସରକାର କହିଛନ୍ତି। ମନ୍ତ୍ରୀଙ୍କ ଏହି ଉତ୍ତର ଗାଁ ବିକାଶର ବାଟ ଯେ କେତେ ବଡ଼ ବାଧକ ସ୍ପଷ୍ଟ କରିଛି। ବାଇଟି 3 ସପ୍ତଗିରି ଶଙ୍କର ଉଲ୍ଲକା ଏବଂ ସଂସଦ କୋରାପୁଟ ଲୋକସଭା କହିଛନ୍ତି, ଜିଲ୍ଲାର ଡିଏମ୍ଏଫ୍ ପାଣ୍ଠି ସମେତ ଅନ୍ୟ ବିଭାଗ କୋଟି କୋଟି ଟଙ୍କା ଅନୁଦାନ ସତ୍ତ୍ୱେ ଜିଲ୍ଲାର ଏତେ ଗାଁକୁ ରାସ୍ତା ହୋଇପାରିନି କାହିଁକି? ବିଭିନ୍ନ ସଡ଼କ ଯୋଜନା ସାମିଲ ହେବାର ସମସ୍ୟା କେଉଁଠି? ରାସ୍ତା ପାଇଁ ଉପାନ୍ତ ଅଞ୍ଚଳବାସୀ ଅପେକ୍ଷା କରିବେ ଆଉ କେତେ ବର୍ଷ? ବର୍ତ୍ତମାନର ଏଆଇ ଯୁଗରେ ଭଲ ରାସ୍ତାଟିଏ ନଥିବା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ଟଙ୍କା ଖାଇଗଲେ, ସ୍କୁଟି ବାଇକକୁ ବସ୍ ଦର୍ଶାଇ ବିଲ୍ କଲେ। ଦୁର୍ନୀତି ଏକ ବ୍ୟାଧି ପାଲଟି ଯାଇଛି, ପ୍ରାୟ ସମସ୍ତଙ୍କୁ ଗ୍ରାସ କରି ସାରିଲାଣି। ଦୁର୍ନୀତିଗ୍ରସ୍ତ ବାବୁଙ୍କ ତାଲିକା କେତେ ଲମ୍ବା ତାହା ସମସ୍ତଙ୍କୁ ଜଣା। ଭିଜିଲାନ୍ସ ଚଢ଼ାଉ ସମୟରେ ନଗଦ କୋଟି କୋଟି ଟଙ୍କା ମିଳିବା କିଛି ନୂଆ କଥା ନୁହେଁ। ପ୍ରାୟ ସବୁ ବିଭାଗର ବି ଆଜି ବି ଚାଲିଛି ପିସି କାରବାର। ସମ୍ବଲପୁର ଜିଲ୍ଲାର ଶିକ୍ଷା ବିଭାଗରେ ଚାଲିଛି କଳଙ୍କ। 2024-25 ଶିକ୍ଷାବର୍ଷରେ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ଲକ୍ଷ ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଛି। ଗତ ଜାନୁଆରୀ ମାସରେ ହୋଇଥିବା ଅଡିଟରୁ ତାହା ସାମ୍ନାକୁ ଆସିଛି। ଚଳିତ ମାସ 16 ତାରିଖରେ 6ଟି ବ୍ଲକ ଶିକ୍ଷା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ଗୋଟିଏ ସ୍କୁଟିରେ ଏକା ସାଙ୍ଗରେ ବସିଲେ 40 ଛାତ୍ରଛାତ୍ରୀ। ଏହା ଆମେ କହୁନୁ, ଶିକ୍ଷା ବିଭାଗର ତଥ୍ୟ କହୁଛି। ସମ୍ବଲପୁର ଶିକ୍ଷା ବିଭାଗର ଏକ୍ସପୋଜର ଭିଜିଟର ଅଡିଟ୍ ରିପୋର୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, କେଉଁଠି ମୋପଡ଼ାରେ 44 ଜଣ ଛାତ୍ରଛାତ୍ରୀ ବସି ଷ୍ଟୁଡ଼ିଓରେ ଯାଇଛନ୍ତି ତ ଏବଂ ଆଉ କେଉଁଠି ବାଇକରେ ଏକା ସାଙ୍ଗରେ 40ରୁ 45 ଛାତ୍ରଛାତ୍ରୀ ବସି ଏକ୍ସପୋଜର ଭିଜିଟରେ ଯାଇଛନ୍ତି। ଏବଂ ସମ୍ବଲପୁର ଜିଲ୍ଲାର 6ଟି ବ୍ଲକରେ ହୋଇଛି ଏକ୍ସପୋଜର ଭିଜିଟ୍ ନାଁରେ ମହାଦୁର୍ନୀତି। ଅଡିଟ୍ ପରେ ସାମ୍ନାକୁ ଆସିଛି କେମିତି ବିଲ୍ ଏହା ଭାଉଚର କରାଯାଇ ହେରଫେର କରାଯାଇଛି। ଏକ୍ସପୋଜର ଭିଜିଟ୍ ପାଇଁ ଧନକରଡ଼ା ବ୍ଲକ ପ୍ରାୟ 3,30,000 ଟଙ୍କା ମଞ୍ଜୁର ହୋଇଥିବା ବେଳେ 1,96,526 ଟଙ୍କା ଅଧିକ ବିଲ୍ କରାଯାଇଥିବା ଅଡିଟ୍ ରିପୋର୍ଟରେ ଉଲ୍ଲେଖ ହୋଇଛି। ସେହିପରି ଜମନକିରା 2,65,000 ଟଙ୍କା ଅନୁଦାନ ଥିବାବେଳେ 71,300 ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିଛି। ଏବଂ ୟୁଜମର ବ୍ଲକରେ 1,32,004 ଟଙ୍କା, ରେଢ଼ାଖୋଲ ବ୍ଲକରେ 1,84,660 ଟଙ୍କା, ରେଙ୍ଗାଲି ବ୍ଲକରେ 75,000 ହଡ଼ପ ହୋଇଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଖସିଯିବେ କି ଆଇଆର୍ଏସ୍ ଅଧିକାରୀ? ଦୁଷ୍କର୍ମ ଅଭିଯୋଗରେ ସପ୍ତାହ ପରେ ବି ଆଇଆର୍ଏସ୍ ବାବୁଙ୍କୁ ବାନ୍ଧିନି ପୋଲିସ। କାହିଁକି ପଛଘୁଞ୍ଚା ଦେଉଛି ତଦନ୍ତକାରୀ ଟିମ୍, ବଢ଼ୁଛି ସନ୍ଦେହ। କୁଆଡ଼େ ଗଲେ ଆଇଆର୍ଏସ୍ ଅଫିସର? ଥାନାକୁ ଡାକିବାକୁ କାହିଁକି କୁନ୍ଥୁ କୁନ୍ଥୁ କମିଶନରେଟ୍ ପୋଲିସ? ବଡ଼ ପଦବୀରେ ଅଛନ୍ତି ବୋଲି କ'ଣ ଥାନାକୁ ଆସିବେ ନାହିଁ କି ବାବୁ? ଯାହାକୁ ନେଇ ଶହୀଦନଗର ଥାନା ପୋଲିସ ଏବେ ଚର୍ଚ୍ଚାରେ ଜଣାପଡ଼ିଛି। ଜଣେ ମହିଳାକୁ ଆଇଆର୍ଏସ୍ କ୍ୱାର୍ଟର୍ସ ଭିତରେ ବଳପୂର୍ବକ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଦୁଷ୍କର୍ମ ଦଫା ତଥା ବିଏନ୍ଏସ୍ ଧାରା 64/1 ମାମଲା ରୁଜୁ ହୋଇଥିଲା। ମହିଳାଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରିଥିଲା ପୋଲିସ। ହେଲେ ମହିଳାଙ୍କୁ ନ୍ୟାୟ କାହିଁକି ମିଳିଲାନି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ପୋଲିସ କାହିଁକି ପଛଘୁଞ୍ଚା ଦେଉଛି? ଆଇନ ସମସ୍ତ ପାଇଁ ସମାନ ହେବା କଥା। ହେଲେ ଜଣେ ଆଇଆର୍ଏସ୍ଙ୍କ ଅଧିକାରୀ ବୋଲି ତାଙ୍କୁ ପଚରାଉଚରା ନ କରିବା କିମ୍ବା ତଦନ୍ତ ଘେରକୁ ନ ଆଣିବା ଘଟଣା ସନ୍ଦେହ ବଢ଼ାଇଛି। ଦୁଷ୍କର୍ମ ମାମଲାରେ କେତେ ବାଟ ତଦନ୍ତ ଗଲା, ତାହା ନେଇ କେଉଁଠି ବାଧା ପ୍ରାପ୍ତ ହେଲା, ଏ ବାବଦରେ କେହି ବି ମୁହଁ ଖୋଲୁନାହାନ୍ତି। ତେବେ ଏଭଳି କ୍ଷେତ୍ରରେ ପୋଲିସ ବ୍ୟବସ୍ଥା ଉପରୁ ମହିଳାଙ୍କ ଆସ୍ଥା ଉଠିଯିବ ବୋଲି କହିଛନ୍ତି ସମାଜସେବୀ। ପରବର୍ତ୍ତୀ ଖବର, ବିମାନ ବନ୍ଦର ପରିସର ବାହାରେ ଭୟାବହ ଅଗ୍ନିକାଣ୍ଡ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ଝାରସୁଗୁଡ଼ା ବିମାନ ବନ୍ଦର ପରିସର ବାହାରେ ଥିବା କୋଟିଏ ଜଙ୍ଗଲଠାରେ ସୋମବାର କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ଏହାକୁ ଆୟତ୍ତ କରିବା ପାଇଁ 5ଟି ଦମକଳ ନିୟୋଜିତ ହୋଇଥିବା ବେଳେ ପ୍ରାୟ 2 ଘଣ୍ଟା ପରେ ନିଆଁ ଲିଭିଥିଲା। ସୂଚନା ଅନୁଯାୟୀ, ସୋମବାର ପୂର୍ବାହ୍ନରେ ବିମାନ ବନ୍ଦର ପରିସର ସମ୍ମୁଖରେ ଥିବା ଜଙ୍ଗଲ ବୁଦା ଗୁଡ଼ିକରେ ନିଆଁ ଲାଗି ଯାଇଥିଲା। ଧୀରେ ଧୀରେ ନିଆଁ ଚାରିଆଡ଼େ ବ୍ୟାପିବାରେ ଭୟଙ୍କର ରୂପ ଧାରଣ କରିଥିଲା। ଏହି ନିଆଁ ଲାଗିଥିବା ସ୍ଥାନ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଅତି ନିକଟରେ ଥିଲା। Indian oil corporation limited depot ମଧ୍ୟ ଅଳ୍ପ ଦୂରରେ ରହିଥିଲା। ଫଳରେ ଦୁର୍ଘଟଣା ଝାରସୁଗୁଡ଼ା ତହସିଲଦାର କୁମ୍ଭାର ପହଞ୍ଚି ଦୁଇଟି ଅଗ୍ନିଶମ ବିଭାଗର ଗୋଟିଏ ବିମାନ ବନ୍ଦର, ଦୁଇଟି ବେଦାନ୍ତ କମ୍ପାନୀର ଦମକଳ ଦ୍ୱାରା ପ୍ରାୟ 2 ଘଣ୍ଟା ଧରି ନିଆଁ ଲିଭାଇବା ଦ୍ୱାରା ନିଆଁ ଲିଭାଇବା ପାରି ହୋଇପାରିଥିଲା। ଝାରସୁଗୁଡ଼ା ତହସିଲଦାର ସଦାକର କୁମ୍ଭାର କହିଛନ୍ତି, କୌଣସି କାରଣରୁ ନିଆଁ ଲାଗିଥିଲା ମଧ୍ୟ ସଚେତନତାର ଅଭାବ ଅଟେ। ଯଦି ଆଜି ନିଆଁକୁ ରୋକାଯାଇ ନଥିଲେ ବିମାନ ବନ୍ଦର ଏବଂ ଆଇଓସିଏଲ୍ ପରି ସମ୍ବେଦନଶୀଳ ସ୍ଥାନରେ ବିରାଟ ବିପଦ ସୃଷ୍ଟି ହୋଇଥାନ୍ତା। ତେଣୁ ବାହାରେ ନିଆଁ ବ୍ୟବହାର କଲେ ନିଜେ ଏଇଭଳି ସଚେତନ, ନିଆଁ ବ୍ୟବହାର ପରେ ଲିଭିବା ଉଚିତ ବୋଲି ସେ କହିଛନ୍ତି। ଏହା ସହିତ ନିଆଁ ଲିଭାଇଥିବା ଦମକଳ ବାହିନୀକୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଇଚ୍ଛା ମୃତ୍ୟୁ ଦାବି ନେଇ ଧାରଣାରେ ବସିଲେ ଦିବ୍ୟାଙ୍ଗ ଯୁବତୀ, କାରଣ କ'ଣ ଚାଲ ଦେଖିବା। ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଇଚ୍ଛା ମୃତ୍ୟୁ ଦାବି ନେଇ ଧାରଣାରେ ବସିଲେ ଦିବ୍ୟାଙ୍ଗ ଯୁବତୀ। ବାଲେଶ୍ୱର ଜିଲ୍ଲା ନୋତିପାଟଣା ଗ୍ରାମର ଚମ୍ପାବତୀ ପଣ୍ଡା ନାମକ ଦିବ୍ୟାଙ୍ଗ ଯୁବତୀ ଧାରଣାରେ ବସିଛନ୍ତି। ଜାଗାବାଡ଼ି ସମସ୍ୟାକୁ ନେଇ ସେ ଜନପ୍ରତିନିଧିଙ୍କୁ ଏବଂ ପ୍ରଶାସନକୁ ନ୍ୟାୟ ପାଇଁ ବାରମ୍ବାର ଦାବି ଶୁଣାଇଛନ୍ତି। ତାଙ୍କର ଘରର ପ୍ରବେଶ ପଥରେ ପଡ଼ୋଶୀ ଜାଗା ଛାଡ଼ୁନଥିବାରୁ ସେ ବହୁ ହଇରାଣ ହରକତ ହେଉଥିବା ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପିଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ହେଁ 9 ବର୍ଷ ଧରି ସେ ନ୍ୟାୟ ପାଇବାରୁ ବଞ୍ଚିତ ଥିବା କହିଛନ୍ତି। ବାଧ୍ୟ ହୋଇ ଇଚ୍ଛା ମୃତ୍ୟୁ ଦାବିରେ ସେ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଡ଼ା ଘରେ ଚାଲୁଥିଲା ନକଲି ବିଦେଶୀ ମଦ ପ୍ରସ୍ତୁତ, ଅଚାନକ ଚଢ଼ାଉ କଲା ଅବକାରୀ ବିଭାଗ। ଏବଂ ଏହା ଧର୍ମଗଡ଼ ଜଗନ୍ନାଥପୁର ଭଡ଼ାରେ ନକଲି ବିଦେଶୀ ମଦ ପ୍ରସ୍ତୁତ କରାଯାଉଥିବା ସୂଚନା ପାଇ ସୋମବାର ସକାଳୁ ସକାଳୁ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା। ଏହି ସମୟରେ ସେଠାରେ 35 ଲିଟର ଅପମିଶ୍ରିତ ନକଲି ମଦ, ବିଦେଶୀ ମଦ ଏବଂ ମଦ ବ୍ୟବହୃତ 62 ବୋତଲ, 820ଟି ଠିପି ଏବଂ 155ଟି ବୋତଲ ଜବତ କରିଥିଲା ପୋଲିସ। ଘଟଣାସ୍ଥଳରେ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ବିହାର ପବନ କୁମାର, ଶୈଳେନ୍ଦ୍ର ସିଂ, ଝାଡ଼ଖଣ୍ଡର ଅଜୟ କୁମାର। ଏନେଇ ଅବକାରୀ ବିଭାଗ ମାମଲା ରୁଜୁ କରି 3 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଭବାନୀପାଟଣା ସଦର ଅବକାରୀ ଇନ୍ସପେକ୍ଟର ହେମକାନ୍ତ ସୁନାଙ୍କ ନେତୃତ୍ୱରେ ଏହି ଚଢ଼ାଉର ଧର୍ମଗଡ଼ ଅବକାରୀ ଅଧିକାରୀ ଅରୁଣ କୁମାର ଯୋଶୀ, ଭବାନୀପାଟଣାର ମୋବାଇଲ ୟୁନିଟ୍ ଅବକାରୀ ଅଧିକାରୀ ବିଜୟ ଭୂଷଣ ନାୟକ, ଧର୍ମଗଡ଼ ଅବକାରୀ ଅଧିକାରୀ ପ୍ରତିମା ବେହେରା ପ୍ରମୁଖ ସାମିଲ ହୋଇଥିଲେ। ପ୍ରକାଶ ଯେ ଗତ ଫେବୃଆରୀ 24ରେ ଜୁନାଗଡ଼ ମଧ୍ୟରେ ସମାନ ଘଟଣାରେ 2 ଜଣଙ୍କ ଗିରଫ କରାଯାଇଥିଲା ଏବଂ 33 ଲିଟର ନକଲି ମଦ, ବିଦେଶୀ ମଦ ଜବତ କରାଯାଇଥିଲା ଏବଂ ଏଭଳି କାରବାରକୁ ସମଗ୍ର ଅଞ୍ଚଳରେ ନିନ୍ଦା କରାଯାଇଛି। ବୁଦ୍ଧିଜୀବୀ ମହଲରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ବେଳେ କପି ଦେଉଥିଲେ ତିନି ଶିକ୍ଷକ, ଫ୍ଲାଇଂ ସ୍କ୍ୱାଡ ହାତରେ ପଡ଼ିଲେ ଧରା। ରାୟଗଡ଼ା ଜିଲ୍ଲା କୋଲନରା ଅଞ୍ଚଳର କୈଳାସପୁର ସରକାରୀ ହାଇସ୍କୁଲର ଦଶମ ପରୀକ୍ଷା ଚାଲିଥିବା ବେଳେ ସ୍କୁଲର ତିନି ଜଣ ଶିକ୍ଷକଙ୍କୁ କପି ଦେଉଥିବା ଅଭିଯୋଗରେ ଧରିଛି ଫ୍ଲାଇଂ ସ୍କ୍ୱାଡ। ରାୟଗଡ଼ା ଅତିରିକ୍ତ ଜିଲ୍ଲାର ଅଧିକାରୀ ଶାନ୍ତିଲତା ମୁନିଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ ଯାଞ୍ଚ ପାଇଁ କୈଳାସପୁର ସରକାରୀ ହାଇସ୍କୁଲ ଗସ୍ତ। ସେଠାରେ ବାହାର ସ୍କୁଲ ତିନି ଜଣ ଶିକ୍ଷକ ପରୀକ୍ଷା ଦାୟିତ୍ୱରେ ଥିବା ଅନ୍ୟ ଶିକ୍ଷକଙ୍କ ସହିତ ଆଲୋଚନା କରୁଥିବା ପିଲାଙ୍କୁ କପି ଦେଉଥିବା ଜାଣିବାକୁ ପାଇଥିଲା। ଏହାପରେ ଉକ୍ତ ଦୁଇ ଜଣ ଶିକ୍ଷକଙ୍କ ସମେତ କେନ୍ଦ୍ର ପରିଚାଳନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲା। ଏନେଇ ଚାନ୍ଦିଲି ଥାନାରେ ଶିକ୍ଷା ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ମାମଲାରେ କୈଳାସପୁର ଏସ୍ଏସ୍ଡି ହାଇସ୍କୁଲ ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ପରିଚାଳନା ବିଶିକେଶନ ବାଗ ଏବଂ ବଡ଼ ଖେଲିପଦର ହାଇସ୍କୁଲ ସ୍ୱରାଜ ବେହେରା, ଭୋଇମଡ଼ା ଉନ୍ନତି ବିଦ୍ୟାଳୟର ଶିକ୍ଷକ ଶୈଳେନ୍ଦ୍ର ସ୍ୱାଇଁ ନାମକ ଥାନାରେ ଏତଲା ଦିଆଯାଇଥିବା ବେଳେ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ ସୂଚନା ଦେଇଛନ୍ତି। ଏ ଘଟଣାର ବାବଦରେ ପ୍ରମାଣ ସ୍ୱରୂପ ସ୍କୁଲର ସିସିଟିଭି ଫୁଟେଜ ମଧ୍ୟ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅପରେସନ ସାଇବର କବଚ, 4.5 କୋଟି ଠକେଇ, ବନ୍ଧା ହେଲେ ତିନି ଅଭିଯୁକ୍ତ। ଏହାକୁ ଗଞ୍ଜାମ ପୋଲିସ ବଡ଼ ସଫଳତା ଆଣିଦେଇଛି। କୋଟି କୋଟି ଟଙ୍କାର ବେନିୟମ କାରବାର ଅଭିଯୋଗରେ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ପୋଲିସ ଗିରଫ କରୁଛି। ସେଭଳି ସୋମବାର ଗଞ୍ଜାମ ଏସ୍ପି ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଥାନା ପୋଲିସ ଏକ ଟିମ୍ ବଡ଼ ସାଇବର ଠକର ମାମଲାକୁ ତିନି ଜଣଙ୍କୁ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଭଞ୍ଜନଗର ଥାନା 162/2026 ଏକ ମାମଲା ପୋଲିସ ରୁଜୁ କରିଛି। ତଦନ୍ତ ସମୟରେ ପୋଲିସ ପକ୍ଷରୁ ପ୍ରାୟ 4.5 କୋଟି ଟଙ୍କାର ଠକେଇ ଦେବା ନେବା ଚିହ୍ନଟ କରାଯାଇଛି। ଅଭିଯୁକ୍ତମାନେ ବିଭିନ୍ନ ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଠକି ଅର୍ଥ ହସ୍ତତନ୍ତ କରିଥିବା ଅଭିଯୋଗ ହୋଇଛି। ଏଥିସହ ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀରେ ହେବ ବର୍ଣ୍ଣ ୟୁନିଟ୍। 300 ଶଯ୍ୟା ବିଶିଷ୍ଟ ନୂଆ ମେଡିକାଲ ବିଲ୍ଡିଂ ରହିବ 30ଟି ଶଯ୍ୟା ବିଶିଷ୍ଟ ଟ୍ରମା କେୟାର ଆଇସିୟୁ। 10 ଏକର ଜମିରେ ହେବ ତଟୀୟ ସାମୁଦ୍ରିକ ପର୍ଯ୍ୟବେକ୍ଷଣ କେନ୍ଦ୍ର। ଉପକୂଳ କ୍ଷୟ, ସମୁଦ୍ର ପତନ ବୃଦ୍ଧି ଏବଂ ଜୈବ ବିବିଧତା ପ୍ରଦୂଷଣ ଅଧ୍ୟୟନ ପାଇଁ ଏହା କାର୍ଯ୍ୟ କରିବ। ସହରବାସୀ, ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ପାଇଁ ଏହା ହେବ ପଥ ପ୍ରଦର୍ଶକ। ଏଥିପାଇଁ ମିଳିସାରିଛି ସରକାରୀ ମଞ୍ଜୁରୀ। କେନ୍ଦ୍ର ଆର୍ଥ ଏବଂ ସାଇନ୍ସ ଅଧୀନରେ National Institute of Ocean Technology କେନ୍ଦ୍ର ପ୍ରତିଷ୍ଠା କରିବ। ଏନେଇ ସରକାରୀ ମଞ୍ଜୁରୀ ମିଳିଥିବା ପରେ ଡିପିଆର୍ ପ୍ରସ୍ତୁତ କରିବାକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ସମୁଦ୍ର ଆଚରଣ ମିଳିବ ଆଗୁଆ ସୂଚନା। ପୁରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ନିକଟରେ ଏନେଇ 10 ଏକର ଜମି ଚିହ୍ନଟ ହୋଇଛି। କୂଳ ଲଙ୍ଘୁଥିବା ସମୁଦ୍ର, ସାମୁଦ୍ରିକ ବିବିଧତା, ଜଳବାୟୁ ବିବିଧତା, ଜଳଚର ପ୍ରାଣୀଙ୍କ ବିଷୟରେ ଆଗୁଆ ଆକଳନ ଫଳରେ କ୍ଷୟକ୍ଷତି ରୋକିବା ପାଇଁ ସହାୟକ ହେବ। ପୁରୀରେ ପର୍ଯ୍ୟଟକଙ୍କ ବଢ଼ୁଥିବା ବେଳେ ସମୁଦ୍ର ସ୍ନାନ ହୋଇଛି ଅନ୍ୟତମ ପସନ୍ଦ। ତେବେ ସମୁଦ୍ର ଆଚରଣ ସହ ଅଭ୍ୟସ୍ତ ନଥିବାରୁ ଘଟିଥାଏ ଅଘଟଣ। ସେହିଭଳି ଅନେକ ସମୟରେ ଜଳବାୟୁ ବିବିଧତା, ହଠାତ୍ ପାଣିପାଗ ପରିବର୍ତ୍ତନ ଯୋଗୁଁ ମତ୍ସ୍ୟଜୀବୀ ଅକଳରେ ପଡ଼ିଥାନ୍ତି। ଆଗୁଆ ଆକଳନ ଏବଂ ସର୍ବେକ୍ଷଣ ଯୋଗୁଁ ବେଆଇନ ଟ୍ରଲର ଚଳପ୍ରଚଳ ଉପରେ ରୋକ ଲଗାଯାଇପାରିବ। ଫଳରେ ସାମୁଦ୍ରିକ ଜୀବଜୀବନ ରକ୍ଷା ପାଇପାରିବ। ପୂର୍ବରୁ ଏନେଇ ଜମି ଚିହ୍ନଟ କରିବାକୁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ପରବର୍ତ୍ତୀ ଖବର, ଆଉ ଭିଡ଼ ହେବନି ବ୍ରହ୍ମପୁର ସହର। ଦୀର୍ଘ ଦିନ ସମସ୍ୟା ପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆସନ୍ତା 6 ତାରିଖରୁ କାର୍ଯ୍ୟକ୍ଷମ ହେବ ବ୍ରହ୍ମପୁର ଉପକଣ୍ଠର ଦୁଇ ବସଷ୍ଟାଣ୍ଡ। ବହୁ ବାଦ ବିବାଦ ପରେ ଅନ୍ତ ଘଟିଛି ଏକ ଦୀର୍ଘ ଦିନର ସମସ୍ୟା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆସନ୍ତା 6 ତାରିଖରୁ ସହର ଉପକଣ୍ଠ ଦେଇ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ହେଲେ ଦୂରଯାତ୍ରା କରିବାକୁ ଥିବା ଯାତ୍ରୀ କେମିତି ପହଞ୍ଚିବେ, ଉଭୟ ବସଷ୍ଟାଣ୍ଡରେ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ରହିଛି, ସବୁ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି ସରକାର। ବ୍ରହ୍ମପୁର ସମ୍ପ୍ରସାରଣ ପାଇଁ ଦ୍ରୁତଗତିରେ ବଢ଼ୁଥିବା ଜନସଂଖ୍ୟା, ଗାଡ଼ି ମଟର ସଂଖ୍ୟା ବୃଦ୍ଧି ଏବଂ ଜବରଦଖଲ ପ୍ରମୁଖ ଟ୍ରାଫିକ୍ ସମସ୍ୟା ଭାବେ ଉଭା ହୋଇଥିଲା। ଏବେ ଗେଟ୍ ବଜାର ଛକରେ ନିର୍ମାଣାଧୀନ ଓଭରବ୍ରିଜ୍ ଏବଂ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସହର ମଧ୍ୟରେ ଥିବା ନୂଆ ବସଷ୍ଟାଣ୍ଡକୁ ସ୍ଥାନାନ୍ତରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 6 ତାରିଖରେ ସହର ଉପକଣ୍ଠ ଡୁଡୁମା କଲୋନୀଠାରେ ନିର୍ମାଣ ହୋଇଥିବା ଅସ୍ଥାୟୀ ବସଷ୍ଟାଣ୍ଡ ଏବଂ ହଳଦିଆପଦର ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବାକୁ ଯାଉଛି। ପ୍ରଶାସନ ଏଭଳି ପଦକ୍ଷେପକୁ ସାଧାରଣ ଜନତା ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ସହରକୁ ବିଭିନ୍ନ ଅଞ୍ଚଳ ସଂଯୋଗ କରିବା ଲାଗି 450ରୁ ଅଧିକ ବସ୍, କୋରାପୁଟ, ରାୟଗଡ଼ା, ଗଜପତିରୁ ଦିଗପହଣ୍ଡି ଦେଇ ଆସୁଥିବା ବସ୍, ଭଞ୍ଜନଗର, ଆସିକା ପଟୁ ଆସୁଥିବା ବସ୍ଗୁଡ଼ିକ ଡୁଡୁମା କଲୋନୀସ୍ଥିତ ଅସ୍ଥାୟୀ ବସଷ୍ଟାଣ୍ଡରେ ରହିବେ। ଯାତ୍ରୀମାନଙ୍କୁ ସହରକୁ ନେବା ଆଣିବା ଲାଗି 39ଟି ଆମ ବସ୍, କିଛି ସରକାରୀ ଘରୋଇ ବସ୍ ଗଡ଼ିବ। ଏହା ସହ ନୂଆ ବସଷ୍ଟାଣ୍ଡ ପାଲଟିବ auto rickshaw stand. Auto rickshaw ଭଡ଼ାକୁ ନିୟନ୍ତ୍ରଣ କରିବା ଲାଗି ଆଞ୍ଚଳିକ ପରିବହନ ବିଭାଗରୁ ଭଡ଼ା ଧାର୍ଯ୍ୟ କରାଯାଇଛି। ଆପଣଙ୍କ ବହୁମୂଲ୍ୟ ସମୟ ଧରି ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ।